ଜବାବ ଦିଅ। ନିଷିଦ୍ଧାଞ୍ଚଳରେ ନିର୍ମାଣ ବନ୍ଦ କରିବା ଆମର ଦାବି। ବିକାଶ ଚଳିବ ନାହିଁ। ବିକାଶ ନାଁରେ ଶ୍ରୀମନ୍ଦିର ଭାଙ୍ଗିବା ଚଳିବ ନାହିଁ। ଯଦି ଚଳିବ ଚଳିବ। ଇନକିଲାବ, ଇନକିଲାବ, ଇନକିଲାବ। ତୁରନ୍ତ ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଜବାବ ଦିଅ। ଏଏସଆଇ ମୁର୍ଦାବାଦ। କଣ ପାଇଁ ଏଏସଆଇ ଚୁପ୍ ରହିଛ? ଜବାବ ଦିଅ। କାହା ସ୍ୱାର୍ଥରେ ଏଏସଆଇ ଚୁପ୍? ଜବାବ ଦିଅ। ରହିଛ, ଜବାବ ଦିଅ। ASI down down. ASI ମୁର୍ଦାବାଦ। ଏଏସଆଇ ମୁର୍ଦାବାଦ। ଏଏସଆଇ କାହା ସ୍ୱାର୍ଥରେ ଏଏସଆଇ ନୀରବ ରହିଛି? ଜବାବ ଦିଅ। କାହିଁ ଥାନାରେ ଏତଲା ଦେଇନ? ଜବାବ ଦିଅ। ଗୋଟେ ଷ୍ଟିଲ୍ ନବୁ। ପ୍ରତ୍ନତତ୍ତ୍ୱ ବିଭାଗ ମୁର୍ଦାବାଦ। ସେଇ ଚୁପ୍ ରହିଛ, ଜବାବ ଦିଅ। ଶ୍ରୀମନ୍ଦିର ସାଙ୍ଗରେ
ଜଲ୍ଦି ଜଲ୍ଦି।
ଦେଖିକିରି ଯାହା କରିବେ ଦେଖିବେ।
ପଛୁଆ ପଛୁଆ, ନିଆଁଟା ଉଠିବ।
ଦେଇନଥାଅ, ଟିକେ ଟିକେ, ଗୋଟେ ମିନିଟ୍ ଟିକେ ପଡ଼ିନଥାଅ, ପଡ଼ିଗଲା ଯେ ଟିକେ ରହୁନ।
ଓ ବାବୁ, ଡେଙ୍ଗା, ପଛକୁ ଆସ।
ସାଇଟ୍ ହେଇଯା, ସବୁ ସାଇଟ୍ ହେଇଯାନ୍ତୁ।
ଜବାବ ଦିଅ। ଏଏସଆଇ ମୁର୍ଦାବାଦ। କଣ ପାଇଁ ଏଏସଆଇ ଚୁପ୍ ରହିଛ? ଜବାବ ଦିଅ। କାହା ସ୍ୱାର୍ଥରେ ଏଏସଆଇ ଚୁପ୍? ଜବାବ ଦିଅ। ରହିଛ, ଜବାବ ଦିଅ। ASI down down. ASI ମୁର୍ଦାବାଦ। ଏଏସଆଇ ମୁର୍ଦାବାଦ। ଏଏସଆଇ କାହା ସ୍ୱାର୍ଥରେ ଏଏସଆଇ ନୀରବ ରହିଛି? ଜବାବ ଦିଅ। କାହିଁ ଥାନାରେ ଏତଲା ଦେଇନ? ଜବାବ ଦିଅ। ଗୋଟେ ଷ୍ଟିଲ୍ ନବୁ। ପ୍ରତ୍ନତତ୍ତ୍ୱ ବିଭାଗ ମୁର୍ଦାବାଦ। ସେଇ ଚୁପ୍ ରହିଛ, ଜବାବ ଦିଅ। ଶ୍ରୀମନ୍ଦିର ସାଙ୍ଗରେ ଜବାବ ଦିଅ। ନିଷିଦ୍ଧାଞ୍ଚଳରେ ନିର୍ମାଣ ବନ୍ଦ କରିବା ଆମର ଦାବି। ବିକାଶ ଚଳିବ ନାହିଁ। ବିକାଶ ନାଁରେ ଶ୍ରୀମନ୍ଦିର ଭାଙ୍ଗିବା ଚଳିବ ନାହିଁ। ଯଦି ଚଳିବ ଚଳିବ। ଇନକିଲାବ, ଇନକିଲାବ, ଇନକିଲାବ। ତୁରନ୍ତ ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀର ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟାଳୟରେ ଘେରାଉ କରାଗଲା, ବିକ୍ଷୋଭ କରାଗଲା, ଆନ୍ଦୋଳନ କରାଗଲା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା। କାରଣ ନିଷିଦ୍ଧାଞ୍ଚଳର ଶ୍ରୀମନ୍ଦିରର 100 ମିଟର ଭିତରେ ଯେଉଁଠି ଗୋଟେ ଇଟା ଥୁଆ ହେବା କଥା ନୁହଁ, ସେଠି ବେଆଇନ ନିର୍ମାଣ କାର୍ଯ୍ୟ ଚାଲି 40 ଫୁଟ 30 ଫୁଟର ଗାତ ଖୋଳାଯାଇ ବଡ଼ ବଡ଼ ପ୍ରସାଦ ନିର୍ମାଣ ପାଇଁ ଯେଉଁ ଯୋଜନା ଚାଲିଛି ବେଆଇନ ଭାବରେ, ତାକୁ ବି ଏଏସ୍ଆଇ ନୀରବ କ'ଣ ପାଇଁ? ଏଏସ୍ଆଇର କାମ ହେଲା ଆକୁ ରୋକିବା। ସେଥିପାଇଁ ଆଜି ଏଏସ୍ଆଇ ଅଫିସ ଘେରାଉ କରାଗଲା, ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଗଲା, ଦାବି କରାଗଲା ଏବଂ 8ଟା ଦାବି ଆମେ ପଢ଼ି ଦେଉଛୁ ଯେ କ'ଣ ପାଇଁ ଆପଣମାନେ ଆଜି ଚୁପ୍ ଅଛନ୍ତି। ନମ୍ବର 1, 100 ମିଟର ନିଷିଦ୍ଧାଞ୍ଚଳରେ ନିର୍ମାଣ ଓ ଖନନ ଚାଲିଥିଲେ ମଧ୍ୟ ଏଏସ୍ଆଇ ନୀରବ କାହିଁକି? ନମ୍ବର 2, ବେଆଇନ କାର୍ଯ୍ୟ ଚାଲିଥିବା ସତ୍ତ୍ୱେ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ନମ୍ବର 3, ଏ ବେଆଇନ ନିର୍ମାଣ କାର୍ଯ୍ୟକୁ କେନ୍ଦ୍ର ସଂସ୍କୃତି ବିଭାଗ ସମର୍ଥନ କରୁଛି କି? ଯଦି ନିର୍ମାଣକୁ ଅନୁମତି ଦିଆଯାଇ ନାହିଁ, ତେବେ ଏଏସ୍ଆଇ କେବଳ ଚିଠି ଲେଖି ଦେଇକରି ଚୁପ୍ ରହୁଛି କାହିଁକି? ଏହି ବେଆଇନ କାର୍ଯ୍ୟକୁ ସମର୍ଥନ କରିବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ କୌଣସି ମଧୁଚନ୍ଦ୍ରିକା ବା ଡିଲ୍ ହୋଇଛି କି? ଏହି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ଏଏସ୍ଆଇ ପକ୍ଷରୁ ନିଜ ଆଡ଼ୁ କ'ଣ ପାଇଁ ଥାନାରେ ଏତଲା ଦିଆଯାଉ ନାହିଁ କିମ୍ବା କୋର୍ଟର ଦ୍ୱାରସ୍ଥ ହେଉନାହିଁ? ହାଇକୋର୍ଟରେ ଚାଲିଥିବା ମାମଲାରେ ଏଏସ୍ଆଇ ଜାଣିଶୁଣି ସମୟ ଗଡ଼ାଉଛି, କାରଣ ଏହାଦ୍ୱାରା ବେଆଇନ କାର୍ଯ୍ୟକୁ ସେମାନେ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ, ଏଇଥିପାଇଁ ଗଡ଼ଉଛନ୍ତି କି? ଆଜି ଅତୀତରେ ଏଏସ୍ଆଇ ଯେଉଁ ମୂର୍ତ୍ତି ଚୋରି ଏବଂ ଅଷ୍ଟଧାତୁର ଆର୍ଥିନ ଚୋରି କରିଛନ୍ତି ଶ୍ରୀମନ୍ଦିରରୁ, କାଳେ ତାକୁ ଧରପଗଡ଼ କରିବେ ରାଜ୍ୟ ସରକାର ବୋଲି ଡରିକିରି ରାଜ୍ୟ ସରକାରଙ୍କୁ ସମର୍ଥନ କରୁଛି କି?
ଏଇସବୁ ପ୍ରଶ୍ନ ଆଉ ଦାବିକି ନେଇକି ଆଜିର ଘେରାଉ କାର୍ଯ୍ୟକ୍ରମ, ଆନ୍ଦୋଳନ ଏବଂ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜଗନ୍ନାଥ ସେନା ଜାରି ରଖିଛି, ଜାରି ରଖିବ। ରାଜନୈତିକ ଦଳ ଆଜି ଆସିବେ, କାଲି ଯିବେ, କିନ୍ତୁ ଏ ଲଢ଼େଇ ମହାପ୍ରଭୁଙ୍କ ପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ମରିବୁ ପଛେ ଛାଡ଼ିବୁ ନାହିଁ। ଜୟ ଜଗନ୍ନାଥ।
ଗୋଟେ ମିନିଟ୍।
ଖାଲି ସିଟ୍ରେ ଦିଆ ଏମିତି ଅଫିସରେ କାମ।
ଠିଆ ହେଇଛନ୍ତି, ଛାଡ଼ିବ ଦେଖିକି।
ସାର୍ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ସିଏ ଦବ।